ଚାରିଟା କଥା କଣ କଣ?
କଣ କଣ?
ପଚାରିଲେ ଏକା କହିବ, ଆଗତୁରା କେବେ କହିବନି।
ଆଚ୍ଛା।
କଣ ସେ ଚାରି ଗୋଟି ନାମ?
କଣ?
ପିତାଙ୍କ ନାମ କେବେ ହେ ଆଗ ନ କହିବ, ଗୁରୁଙ୍କ ନାମ କଦାପି ଆଗେ ନ କହିବ। ବାପା ମୁଁ ଅମକ ବାପାର ପୁଅ ବୋଲି କେବେ କହିବନି, ମୁଁ ଅମକ ଗୁରୁର ଶିଷ୍ୟ ବୋଲି କେବେ କହିବନି, ଅମକ ବାପାର ପୁଅ ବୋଲି କହିବନି କି ଅମକ ଗୁରୁର ଶିଷ୍ୟ ବୋଲି କହିବନି। ଦିଟା ନାମ ପଚାରିଲେ ଏକା କହିବ।
ଆଚ୍ଛା।
ଆଉ ଦିଟା କଣ?
କଣ?
ନା ନିଜ ପତ୍ନୀ ନାମ ସଦା ସର୍ବଦା ଗୋପନ ରଖିଥିବ, ନିଜ ସ୍ତ୍ରୀ ନାମଟାକୁ ଗୋପନ ରଖିଥିବ।
ଆଚ୍ଛା।
ମୋର ସ୍ତ୍ରୀର ନାଁ ଅମକ ବୋଲି କହିଦେବ ବୋଲେ ତିନି ପାଦରୁ ପଳେଇବ। ହେଲେ ମହାପ୍ରଭୁ ଆଉ ଗୋଟେ କଣ ରହିଲା?
ଦୂତ, କଣ?
ବଡ ପୁତ୍ର ନାମ କେବେ କାଗେ କହିବ ନାହିଁ। ଏ ଚାରି ଗୋଟି କଥା ସଦା ସର୍ବଦା ଗୋପନ ରଖିଥିବ। ହେଲେ ତମେ ଏବେ ଗୋପନ ରଖିଥିଲ, ମୁଁ ପଚାରିବାରୁ କହିଲ ମୋର ପଣ୍ଡୁ ବାପା ହଉଛନ୍ତି ମୋର ବାପା ବୋଲି କହିଲ।
ହଁ, ନିଶ୍ଚୟ।
ଆଉ ଗୋଟେ କଥା ଅଛି, ପଣ୍ଡୁ ତମର ବାପା ବୋଲି କହିଲ, ଆମେ କେମିତି ଜାଣିବୁ?
କଣ? ହଁ, ବାପାଟାକୁ ବାପା କହିବିନି।
ନାଇଁ ନାଇଁ, ପଣ୍ଡୁ ତମ ନିଜ ବାପା ନା?
ଦୂତ,
ଖରାପ ଭାବନ ସବୁ ଆମର ଲୋକ ଯାକ କିଛି ଖରାପ। ପଣ୍ଡୁ ତମ ନିଜ ବାପା କି କୁହ?
ଦୂତ, ବାପାରେ ପୁଣି ନିଜ ପର ହେଲେ ଅଛି।
ଗୋଟେ କାମ କରିବ, ସମସ୍ତେ ତମର ବାପା ସିନ୍ଧି ହେଲେ, ନିଜର ପରର ଯଦି ନାହିଁ ସମସ୍ତେ କଣ ବାପା କିଏ?
କଣ? ଦୂତ,
ଗୋଟେ କାମ କର, ଆସ ଆମ ଆଜ୍ଞାଙ୍କ ବାପା ବୋଲି ଡାକ। ଯିଏ ହେଲେ ତ ବାପା ଗଲା, ଡାକିଦିଏ ବାପା।
ଦୂତ, ଡାକିଦେଲେ କିଏ କାର ବାପା ହେଇଯିବ?
ହଁ, ଆଉ ତମେ କହୁଛ ନା ମୁଁ କହୁଛି କି? ଆଚ୍ଛା ମହାପ୍ରଭୁ, ହଁ ଗୋଟେ ବାପାର ପିଲା ମୋର ଜଣା ପଡୁନି, ଗୋଟେ ବାପାର ପିଲା ହେଲେ ମୁହଁରୁ ଜଣା ପଡୁଛି ନା।
ଗୋଟେ ବୋପାର ପିଲା।
ଆଚ୍ଛା ମହାପ୍ରଭୁ, ହେଲେ ତମ କହିଲ ପଣ୍ଡୁ ତମର ବାପା ଆଗା, ଆଉ ଟିକେ ମାନେ କ୍ଲିୟର ହବାକୁ ପଡିବ।
ଦୂତ, ହଁ, ଆଚ୍ଛା କୁହ।
ତମ ମାର କଣ ହେବେ ସିଏ
ଦୂତ,
କୁହ, ଲୋକ ଜାଣନ୍ତୁ ହେ।
ଦୂତ, ପଣ୍ଡୁରାଜା ଯଦି ମୋର ବାପା ହେଲେ, କୁନ୍ତି ଯଦି ମୋର ମା ହେଲେ, ପଣ୍ଡୁ କୁନ୍ତି ସ୍ୱାମୀ ସ୍ତ୍ରୀ ହେବେନି ନା ମୁଁ ତାଙ୍କର ପୁଅ ହେବିନି?
ହଁ, ବାପା ହେଲେ ମା ହେଲେ, ହେଲେ ତମ ମାର ଘରେ
ଦୂତ,
ଖରାପ ଭାବିଲୁ, ଖରାପ ଭାବିଲୁ, ଖରାପ ଭାବ ନହେ। ତମ ମାର,
ଦୂତ,
ତମ ମାର କଣ
କଣ ତମେ ଏମିତି ପଚାରୁଛ?
ଦେଖ ହେ, ତମେ କହିଲ ମୋ ମାର, ମୁଁ ପଚାରୁଛି ତମ ମାର ସେ ପ୍ରକୃତ କି?
ସ୍ୱାମୀ।
ସତ ତ?
ହଁ।
ହେଲେ ନିଜର ଗା ମୁଁ ଲାଜ ସରମ ଥାଉ ହେ।
ଦୂତ,
ପଣ୍ଡୁରାଜା ତମ ମାର ନିଜ ଘଇତା କିଏ? ଓଡ଼ିଆରେ କହୁଛି ହେ, ଶୁଦ୍ଧ ଓଡ଼ିଆ। ସତ କଥା କୁହ, ତମ ମାର ନିଜ ଘଇତା ନା?
ଦୂତ, ଆପଣ ତମ ମା ଭଡ଼ା କଣ?
ନାଇଁ, ତମ ମା ଭଡ଼ାକୁ ଆଣିଛି ହେ, ମୋ ମା କେନ ଭଡ଼ାକୁ ଆଣିବ? ଶୁଣ ଶୁଣ ଶୁଣ। ଆଚ୍ଛା, ଯଦି ପଣ୍ଡୁ ତମ ମାର ନିଜ, ଇନ୍ଦ୍ର କଣ ହେବେ କୁହ କୁହ।
ତମକୁ ହେଲେ 17 କିଲା ଲୋଡ଼ା ନାଇଁ କି? ଯାଉନ ଶୋଇବ ଧୀରେ।
ଆଚ୍ଛା ମହାପ୍ରଭୁ, ଇନ୍ଦ୍ରଙ୍କର ତମର ସମ୍ପର୍କ କଣ କୁହ?
ଦୂତ,
ପଣ୍ଡୁ ଯଦି ତମ ବାପା, ଇନ୍ଦ୍ର ତମର କଣ ହେବେ କୁହ?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମିଛି, କିନ୍ତୁ ଇନ୍ଦ୍ର ଔରସରୁ ଜନ୍ମିଲେ ମଧ୍ୟ ପଣ୍ଡୁ ଏକା ମୋର ବାପା।
ହଁ, ହଁ ହଁ, ହେଲେ ଇନ୍ଦ୍ର ତମର କଣ?
ବାପା।
ପଣ୍ଡୁ ଆଙ୍କେ ଦି ଜଣ କଣ ସମ୍ପର୍କରେ?
ବାପା। ସଢୁନା ଦି ପୁଡା ପଡୁଛ।
ସଡୁ କୁଆଡେ ହବ ହେ? ଭାଗୁଆଳି, ଭାଗୁଆଳି ଆଜ୍ଞା, ଏ ଭାଗୁଆଳିର ପୁଅ ସେଟା ବସ, ଏଇଟା ଭାଗୁଆଳିର ପୁଅ ଆଜ୍ଞା।
ଦୂତ,
ମହାପ୍ରଭୁ,
ପର କଥା ଶୁଣିବାକୁ କେତେ ଆଗ୍ରହ ଦେଖ
ନାଇଁ ନାଇଁ, ଏଇଟା ସମସ୍ତଙ୍କ, ଏଇଟା ତମ ଘର କଥା ନା ହେ, ଏଇଟା ପର କଥା ନାହିଁ।
ଘରେ।
ଶୁଣ, ରାଗୁଛ କି?
ଦୂତ, ନାଇଁ ନାଇଁ, ତମେ ଯୋଉ କାଲିଠୁ ଆଗରେ ଲୋକଙ୍କୁ ସବୁ ମେଳ କରୁଛ କି?
ନାଇଁ ରାଗୁଛ କି? ନାଇଁ ନାଇଁ, ମୁଁ କାହାକୁ ମିଶିନି ଆଜ୍ଞା। ଆଚ୍ଛା ମହାପ୍ରଭୁ, ତୁମେ କହିଲ ତମର ପ୍ରଥମ ନାମ ପଣ୍ଡୁ ଦେଇଛନ୍ତି, ମୁଁ କହୁଛି ନାଇଁ, ସେ ତ ବାପା ନାହିଁ।
ଦୂତ, ପଣ୍ଡୁ ରାଜା ଦେଇଛନ୍ତି। ଦୂତ,
ବାପା କି ଅଜା କି ଆଈ କି ମାମୁଁ କି ମାଇଁ କି ଦାଦା କି ଖୁଡ଼ି ପ୍ରଥମ ନାମଟା ଦେବେ, ମନା ନାହିଁ, କିନ୍ତୁ ସେ ତ ବାପା ନାହିଁ। ଯେତେବେଳେ ତମେ ଜନ୍ମ ହେଲ, ମାଦ୍ରୀଙ୍କ ସହିତ ବନବାସରେ ବୁଲୁଥିଲେ ଆଜ୍ଞା ଶିକାର କରିବା ପାଇଁ ପଣ୍ଡୁ ରାଜା, ଆଉ ତମେ ତ କୁଟୀରରେ ଜନ୍ମ ହେଲ, ପଣ୍ଡୁ ତ ପାଖରେ ନଥିଲେ, ତମର ପ୍ରଥମ ନାଁଟା ପଣ୍ଡୁ କୁଆଡେ ଆଇଲେ ଯେ ସେ ଦେଲେ?
ଦୂତ, ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ଦେଇନାହାନ୍ତି ଆଜ୍ଞା।
ଆଚ୍ଛା ଦୂତ, ଯଦି ମୋର ବାପା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ ମୋର ପ୍ରଥମ ନାମ କିଏ ସେ ଆଉ କାହିଁକି ଅର୍ଜୁନ ବୋଲି ଦେଲେ?
ହଁ, ଦେଇନାହାନ୍ତି। ଶୁଣିବ ତ?
କୁହ।
ବସ ଆଜ୍ଞା, ବସ ଆଜ୍ଞା। ଏ ଭାକୁଡ଼ା ପିଲା ସେଟା ପରେ ଆଜ୍ଞା, ବସନ୍ତୁ ଆଜ୍ଞା, ବସ ହେଠି ଆଜ୍ଞା, ବସ।
କାଉ ଗାଳି କରୁଛ?
ଆପଣ କେଣେ ଗାଳି କରିବେ ଆଜ୍ଞା? ଆରେ ଭାକୁଡ଼ା ପିଲା ତତେ ଆଜ୍ଞା ରେ, ତତେରେ ଭାକୁଡ଼ା ପିଲା।
ତମକୁ ଆଜ୍ଞା।
ମାତ୍ର ଭାକୁଡ଼ା ପିଲା ଡାକିଲେ ହେଲେ ଭଲ ସମ୍ଭାଳୁଛନ୍ତି, ମତେ ମାତ୍ର କିଏ ଡାକିଦେଲେ ଫେଡ଼ା କରିଦେଇଛନ୍ତି।
ଆରେ ଭାକୁଡ଼ା ପିଲା ସେରେ ବହୁତ, ଆରେ ଭାକୁଡ଼ା ପିଲା ସେଠି ବରେ,
ଦୂତମ
ତୁ ବସିବୁ ନା? ବସିଲେ ମୁଁ କହିବି, ନହେଲେ କହିବିନି
ଦୂତମ, ତମେ ମତେ ଗାଳି କରୁଛ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ତମର ନୌକର ପରା ହେ ଆଜ୍ଞା।
ମତେ ଡରୁଛି ଡରୁଛି।
ଚାଣକ୍ୟ କହିଲେ ସର୍ପସ୍ୟ ବିଷଂ ଦନ୍ତେ ବିଛୁକସ୍ୟ ପୁଛେ ବିଷଂ ମଛିକସ୍ୟ ବିଷଂ ମୁଖେ ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ।
କଣ ବୋଲି?
ଚାଣକ୍ୟ କହିଲେ ଚାଣକ୍ୟ ଶ୍ଲୋକରେ ସର୍ପସ୍ୟ ବିଷଂ ଦନ୍ତେ, ସର୍ପମାନଙ୍କର ଦନ୍ତର ବିଷ ଥାଏ। ବିଛୁକସ୍ୟ ପୁଛେ ବିଷଂ, ବିଛି କଙ୍କଡ଼ାର ପଛ ଲାଙ୍ଗୁଡ଼ର ବିଷ ଥାଏ। ମଛିକସ୍ୟ ବିଷଂ ମୁଖେ, ମଛାମାନଙ୍କର ମୁଖର ବିଷ ଥାଏ। ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ, ଦୁଷ୍ଟମାନଙ୍କର ସର୍ବାଙ୍ଗର ବିଷ ଥାଏ। ଆଜ୍ଞା ଦୁଷ୍ଟକୁ ଗାଳି କଲେ ପଛରୁ ଗାଳି କରିବ। ଦୁଷ୍ଟ ଲୋକ ଗାଳି କରେ ପଛରୁ ଗାଳି କଲେ ହବ ନା ମୁହଁରୁ ଗାଳି କଲେ ହବ କି? ଠେଙ୍ଗଣା ଧରି ପକେଇଦେବା କି? ଦୁଷ୍ଟ ଲୋକ ଦୂର ଜୁହାର ଆଜ୍ଞା।
ଗାଳି ଶୁଣି ପଳେଇଲି।
ଆଜ୍ଞା ବସନ୍ତୁ ବସନ୍ତୁ ଆଜ୍ଞା।
ଦୂତମ, ତମେ ମତେ ଗାଳି କରୁନ, ଯାହାକୁ ଗାଳି କରୁନ।
ଆଜ୍ଞା ନାଇଁ ନାଇଁ, ହଇରେ ଏ ରାଣ୍ଡିର ପିଲା ସେଟା ବରେ, ଏ ରାଣ୍ଡିର ପିଲା ସେଟା ବଉନୁ କଣ ରେ?
ଦୂତମ, ରାଣ୍ଡିର ପିଲା।
ତତେ ଲାଜ ନାହିଁ, ମତେ ସରମ ନାହିଁ ରେ। ହେଠି ରାଣ୍ଡିର ପିଲା କହୁଛି ଶୁଣୁନୁ, ବସ ବୋଇଲେ ବଉନୁ।
ମାତ୍ର ମତେ ବଡ଼ ଖୁସି ଲାଗିଲା ଆଜି। ଏତେ ଯେ ଆମକୁ ଟଙ୍କାଟେ ଦଉନାହାନ୍ତି, ଭାକୁଡ଼ା ପିଲା ବୋଲି ଡାକିଲେ ତମକୁ ପଇସା ଦେଲେନି। ଜାଣିଥିଲେ ମୁଁ ଆଇଲାଠୁ ଖାଲି ସେଇଟା ଏକା ଘୋଷନ୍ତି।
ମହାପ୍ରଭୁ ଆପଣଙ୍କୁ କିଛି କହିନି, ଆପଣ ମୁଣ୍ଡକୁ ନିଅନ୍ତୁନି ଆଜ୍ଞା।
ଦୂତମ,
ଏତେ ଲୋକ ଆଗରେ ତମ ପାଖରେ ନୌକର କାମ କରୁଛି, ରାଜ ଦରବାର ତମକୁ କେବେ ଗାଳି କରିବି କିଏ?
ନାଇଁ ମୁଁ ତ ଜାଣିଲି ଏଥର ଯେତେବେଳେ ଫୁଲବାଣୀ ଆଇବି ଆଉ ଭାକୁଡ଼ା ପିଲା ବୋଲି
ନାଇଁ ନାଇଁ, ହେଲେ ଶୁଣ, ତମର ଦାନା ପାଣି ଖାଉଛି, ମୁଁ ତମକୁ ଗାଳି କଲା ଭଳିଆ ଲାଗୁଛି କି ଆଜ୍ଞା?
ନା, ମତେ କାହିଁକି ତମେ ଗାଳି କରିବ?
ନାଇଁ ନା। ଭାକୁଡ଼ା ପିଲା ଆଜ୍ଞା, ଭାକୁଡ଼ା ପିଲା କାହାକୁ କହନ୍ତି କହିବି, ରାଣ୍ଡି ପିଲା କାହାକୁ କହନ୍ତି କହିବି
କାଳିମାନ ବସ ହେ, ଭାକୁଡ଼ା ପିଲା ବୋଲି ଭଲ ସମ୍ଭାଳୁଛନ୍ତି।
ଆଜ୍ଞା?
ଦୂତମ,
ଆପଣ ବସନ୍ତୁ, ମୁଁ କହୁଛି ଆପଣଙ୍କର ପ୍ରଥମ ନାମ।
ମତେ ନାହିଁ।
ଶୁଣ ହେ, ଶୁଣ ଅର୍ଜୁନ, ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ
ହଉ ହଉ
ଠିକ ଠିକ କରିଆଦ କରିବା ପ୍ରକାଶ। ଦୁଷ୍ଟରାସ ହେଲେ ଅଙ୍ଗରାଜ କୁହ ଯୋଗ୍ୟ, ବସ ବସ ଜନ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜ କୁହ ଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ଧନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତୀର ବନ୍ଦେ କୁନ୍ତି ପାଶେ ମିଳିଲେ। କୁନ୍ତୀଙ୍କ ସହିତ ଗିଏ ଶୃଙ୍ଗାର କଲେ, ଶୃଙ୍ଗାର ରସ ରୁହେ ତୁମେ ଜନ୍ମ। କୋଳେ ଧରିଛନ୍ତି ଦେବ ଭଗବାନ,
ହଉ ହଉ,
କୋଳେ ଧରି ଭଗବାନ। ଅତି ଶ୍ରଦ୍ଧାରେ ଯେ ନାମ ଦେଲେ ଅର୍ଜୁନ। ମହାପ୍ରଭୁ ଆପଣଙ୍କର ପ୍ରଥମ ନାମକରଣ କିଏ ଦେଲେ?
କିଏ ସେ?
ଯେତେବେଳେ ମାଦ୍ରୀଙ୍କ ସହିତ ବନସ୍ତରେ ବୁଲୁଥିଲେ ଆଜ୍ଞା ପଣ୍ଡୁ ରାଜା, ଏକାକିନୀ କୁଟୀରରେ ଥିଲେ କୁନ୍ତି ଦେବୀ।
ହଁ ହଁ,
ଦୁର୍ବାସାଙ୍ଗ ଜପାମାଳ ଧରି ଇନ୍ଦ୍ରଙ୍କୁ ଶୃଙ୍ଗାର କଲେ। ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲେ ସ୍ୱର୍ଗରେ।
ଆଚ୍ଛା,
ଦୁଷ୍ମନ୍ତ ଇନ୍ଦ୍ର ଆସିଲେ, କୁନ୍ତୀଙ୍କ ସହିତ ଶୃଙ୍ଗାର ହେଲା। ଶୃଙ୍ଗାର ରସରୁ ଜନ୍ମ ହେଲା ତୁମେ।
ଅର୍ଜୁନ ବୋଲି ନାମକରଣ ଦଉଛନ୍ତି ପ୍ରଥମରେ। ଦେବତାମାନଙ୍କୁ ସ୍ମରଣା କଲେ, ଅଷ୍ଟ ଅପସରୀ ଦେବତାମାନେ 33 ଗୋଟି ଅଛନ୍ତି ସମ୍ମୁଖରେ। ପ୍ରଥମ ନାମକରଣ ରଖିଲେ ଆପଣଙ୍କର ଅର୍ଜୁନ।
ଆଚ୍ଛା, କାହିଁକି?
କାହିଁକି ରଖିଲେ? ଅର୍ଜୁନ ବନରେ ତୁମେ ଜନ୍ମ ହୋଇଲ। ଯୋଉ ବନସ୍ତରେ ଜନ୍ମ ହେଲ ସେ ବନସ୍ତର ନାମ ଥିଲା ଅର୍ଜୁନ ବନସ୍ତ, ଅର୍ଜୁନ ବନ। ଯୋଉ କୁଟୀରରେ ଜନ୍ମ ହେଲ ସେ ବୃକ୍ଷମୂଳେ ଗୋଟେ କୁଟୀର ତିଆରି ହୋଇଥିଲା, ସେ ବୃକ୍ଷଟିର ନାମ ହେଲା ଅର୍ଜୁନ ବୃକ୍ଷ। ତେଣୁକରି ଭଗବାନ ଅର୍ଜୁନ ବୋଲି ନାମକରଣ କଲେ। ବୃହସ୍ପତି ଅଛନ୍ତି ନିକଟରେ।
ଆଚ୍ଛା,
ବୃହସ୍ପତିଙ୍କୁ ପଚାରୁଛନ୍ତି ଇନ୍ଦ୍ର, ଆଚ୍ଛା ବୃହସ୍ପତି, ମୁଁ ତ ଶ୍ରଦ୍ଧାରେ ନାମକରଣ କଲି, ତମେ କାହିଁ ଜାତକ ଦେଖିକିରି କହିଲ କଣ ନାମକରଣ କରିବା? ପାଞ୍ଜି ଦେଖ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁଁ ତୁମର ନାମ ହେଲା ଫାଲ୍ଗୁନୀ। ଦିଟା ନାମକରଣ ପାଇଲା ଆଜ୍ଞା ଜନ୍ମ ହେବା ସମୟରେ, ଦିଟା ନାମ ହେଇଗଲା।
ଅର୍ଜୁନ ଏବଂ ଫାଲ୍ଗୁନୀ। ଆଚ୍ଛା, ହଁ ହଁ, ଦୂତ
ଦଶ ନାମ ଆଡ଼େ ଯିବାନି। ହେଲେ ମହାପ୍ରଭୁ ତମର ପ୍ରଥମ ନାମଟା ଦେଲେ ଇନ୍ଦ୍ର। ତମେ କହିଲ ପଣ୍ଡୁ ଦେଇଛନ୍ତି, ଲେଖା ଅଛି ଇନ୍ଦ୍ର ଦେବାର, ତମର ତ ବାପା ହଉଛନ୍ତି ଇନ୍ଦ୍ର ନା, ତେଣୁକରି ପ୍ରଥମ ଜନ୍ମ କଲା ବାପା ପ୍ରଥମ ନାମଟା ଦେବ। ତେଣୁକରି ଜନ୍ମ କଲା ବାପା ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଆପଣଙ୍କର ପ୍ରଥମ ନାମ କଣ ଅର୍ଜୁନ ବୋଲି କଲେ। ହେଲେ ମହାପ୍ରଭୁ
ଦୂତ
ଗୋଟେ ସୁନ୍ଦର କଥାଟି ଶୁଣ। ଦେବତାମାନେ ପଳେଇଲେ, ଦେବତାମାନେ ପଳେଇଲେ ଏବଂ ଅଷ୍ଟ ଅପସରୀ ମଧ୍ୟ ପଳେଇଲେ। ପଳେଇବା ପରେ ଇନ୍ଦ୍ର ଦେବତା ପଚାରୁଛନ୍ତି କୁନ୍ତୀଙ୍କୁ,
କଣ ବୋଲି?
ହେ କୁନ୍ତୀ, ତମେ କେଡ଼େ ବଡ଼ ପାପ କର୍ମଟା କଲ, କେତେ ବଡ଼ ପାପ କର୍ମ କଲ? ଗୋଟେ ବିବାହିତ ନାରୀକୁ ହରଣ କରିବା ମହାପାପ। ହସ୍ତରେ ଚୁଡ଼ି ମଥାରେ ସିନ୍ଦୁର ନାରୀଟିଏ ଧାରଣ କରିଥିବ, ତାକୁ ଯଦି ଗୋଟେ ପରପୁରୁଷ ସ୍ପର୍ଶ କରେ ତାଠୁ ମହାପାପ ଜଗତରେ ନାହିଁ। ଇଏ ସମୟରେ କୁନ୍ତୀକି ପଚାରୁଛନ୍ତି ଇନ୍ଦ୍ର, ତମେ କେଡ଼େ ବଡ଼ କଥା କଲ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ପଣ୍ଡୁରାଜା କୁନ୍ତୀ ଇନ୍ଦ୍ର ଦେବତା କୁନ୍ତୀକି ପଚାରୁଛନ୍ତି, ତମେ କେଡ଼େ ବଡ଼ କଥା କଲ?
କଣ ବୋଲି?
ହୋଇ ତମର କଣ ନଥିଲା କି ମତେ ଡାକିଲ ଯେ ହୋଇତା?
କଣ ଦୂତ?
ଆଜ୍ଞା ସେତେବେଳେ କୁନ୍ତୀ କହିଲେ, ନାଇଁ ହେ ଇନ୍ଦ୍ର, ମୋ ସ୍ୱାମୀକି ଅଭିଶାପ ପଡ଼ିଥିଲା, ବ୍ରହ୍ମ ଅଭିଶାପ, ତେଣୁକରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥିଲା, କୂଳ ଉଦ୍ଧାର କରିବା ପାଇଁ ମୋ ସ୍ୱାମୀଙ୍କ ଆଦେଶରେ ତୁମକୁ ଡାକିଛି। ସେତେବେଳେ ଇନ୍ଦ୍ର ପଚାରିଲେ, କୁନ୍ତୀ ତମେ ଡାକିଲ ମନା ନାହିଁ, ମୁଁ କଣ ହେବି ଜାଣିଛ?
କଣ
ଆଜ୍ଞା କୁନ୍ତୀଙ୍କର ଇନ୍ଦ୍ରଙ୍କ ସମ୍ପର୍କ କଣ? ଇନ୍ଦ୍ର ପଚାରୁଛନ୍ତି କୁନ୍ତୀକୁ, ହେ କୁନ୍ତୀ, ତମେ କେଡ଼େ ବଡ଼ ପାପ କର୍ମ କଲ? ଏ କୁନ୍ତୀ ତୁମେ କଣ କଲ ଗେ, ତୁମେ କଣ କଲ?
ତମ ଘରଟା କଲ
ନାଇଁ ରେ ପୁଅ, ନାଇଁ ନାଇଁ ନାଇଁ, ଘର ନାଇଁ, ଘର ନାଇଁ। ଏ କୁନ୍ତୀ ତୁମେ କଣ କଲ ଗେ, ତୁମେ କଣ କଲ? ଏ ନିଜ ଦେଢ଼ ସୁର ସହ ଘଇ।
ଦୂତ,
ଆଉ ଭାରି ପଡ଼ିଲାନି, ଆଉ କୁଆଡ଼େ ରହିବ? ବ୍ରାହ୍ମଣ ପିଲା ଭାରୁ ଆରୁ ଭାରି ପଡ଼ିଲା, ଭାରି ପଡ଼ିବ। ହେଲେ ମହାପ୍ରଭୁ ତମ ମା କଣ କରିଛି ଜାଣିଛ? କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତମ ମା କଣ କରିଛି କହିବି?
କଣଟା କହିବାକୁ ବାକି ଅଛି ଆଉ?
ତମ ମା ଦେଢ଼ଶୁରକୁ
ଦୂତ,
କଣ
ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ।
ତମର
ଆମ ବଂଶରେ କିଏ ଭଳି ନୀଚ କର୍ମ କିଏ କେବେ କରିନାହିଁ। ତୁମେ ମୋ ମାକୁ ନିନ୍ଦା କରୁଛ।
ଖାଲି ତମ ମାକୁ ନାହିଁ, ତମ ବଂଶଟାକୁ ଆଜିକାଲି ହେଇଥିଲେ ଗୋଡ଼େ ଗୋଡ଼େ ବାଡ଼େଇବା କଥା। ଏ ଯୁଗରେ ଯଦି ଥାନ୍ତା ତମ ବଂଶ ଗୋଡ଼େଇ ଗୋଡ଼େଇ ବାଡ଼େଇଥାନ୍ତୁ ସବୁ ମିଶିକିରି। କଣ ତମ ବଂଶରେ କଣ ନ ହେଇଛି କହୁନ?
ଆମ ବଂଶ ଚନ୍ଦ୍ରବଂଶ ନିଷ୍କଳଙ୍କ, ଆମ ବଂଶରେ କେବେ କିଛି ହେଇନି।
ହଁ, ଚନ୍ଦ୍ରବଂଶ ନିଷ୍କଳଙ୍କ। ଆଜ୍ଞା ଗୋଟେ କଥା କହୁଛି ମନେ ରଖିତ ଆଜ୍ଞା, ଘରର ମୁରବୀ ଯଦି ପେଟ ମଦ ପିଇକିରି ଶୋଇବ, ଆଉ ତାଙ୍କର ପିଲା ଗୁଡା କଣ କରିବେ ହେ?
କଣ
ସିଏ ମଧ୍ୟ ସତା ଆଗା କରିବେ। ଆଜ୍ଞା ମା ଯଦି ଦୁଶ୍ଚରିତ୍ର ହେଇଗଲା ଝିଅକୁ କଣ ଶିଖେଇବ? ବାପା ଯଦି ଖରାପ ପ୍ରକୃତି କରିବ ପିଲାମାନଙ୍କୁ କଣ ଶିଖେଇବ? ବାପା ମାନେ, ମା ମାନେ, ଭାଇମାନେ ମନେ ରଖ, ଘରର ମୁରବୀ ସଦା ସର୍ବଦା ଜଗିକିରି ପାଦ ପକେଇବାକୁ ହବ। ଟିକେ ଏପଟ ସେପଟ ହେଇଗଲେ ପିଲାମାନେ ଶିଖିବେ। କଣ ହେଇଛି ନା ଆଙ୍କର ମା ପ୍ରଥମରେ ଭୁଲ କାମ, ଗୋସେଇ ମା ଭୁଲ କାମ କରୁଛି।
କଣ ଆମକୁ ସେଇ ମା
ତମ ଗୋସେଇ ମା କିଏ ଜାଣିଛ?
କିଏ?
ଅମ୍ବିକା ଅମ୍ବାଳିକା।
ସେ କଣ କଲେ?
ମହାଭାରତ ଆଦ୍ୟ ପର୍ବରେ ଲେଖା ଅଛି ଆଜ୍ଞା, ବ୍ୟାସ ଭାଇ ବୋହୂ ହରଣ କରିଛନ୍ତି ନା ନାଇଁ ଆଜ୍ଞା? କିଏ ଜାଣିନି କୁହନ୍ତୁ? ବ୍ୟାସଦେବ ଭାଇ ବୋହୂ ହରଣ କଲେ, ସେଠୁ କିଏ ଜନ୍ମ ହେଲେ ନା ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ପଣ୍ଡୁ ପରା ଆର ବାପା। ତମର ପ୍ରଥମରେ ଗୋସେଇ ମା
କେତେ ଖୋଲି ଖୋଲିକିରି କହୁଛ,
ଖୋଲି ଖୋଲି କଣ ବୋଲୁଛ କହିବନି? ତମର ଗୋସେଇ ମା ପ୍ରଥମରେ 2 ନମ୍ବର ଧନ୍ଦା କଲୁ କିରି ତମ ମା ହେଲେ ସେଇଟା ଏକା କଲା।
ପର ପାଠ ଶୁଣିବାକୁ ତ ଲୋକ
ଆଜ୍ଞା ଆଜିକାଲି ତ ଯୁଗ ଆଙ୍କ ମା ଯେତେବେଳେ ବାହା ହେଲା ସବୁ କହିଲେ, ହଇଲ କୁନ୍ତି, ତୋ ଗୋସେଇ ମା ଏମିତି କରିଛି, ତୋ ଶାଶୁ ଏମିତି କରିଛି, ତୋ ଶାଶୁ ସେମିତି କରିଛି, ଦେଖୁନୁ ଦେଢ଼ଶୁରକୁ ସମ୍ପର୍କ ରଖିକିରି ତୋ ଘଇତାକୁ ତୋ ଦେଢ଼ଶୁରକୁ ଜନ୍ମ କରିଛି। ବୋଇଲୁକରି ଆଙ୍କ ମା ବିଚାର କଲା, ମୋ ଶାଶୁ ସେମିତି କରିଛି, ହେଲେ ମୁଁ ହେଲେ ସେମିତିଆ କରିବି। ହେଲେ ଆଙ୍କ ମା ସେତା ଆଗା କଲା, ସେମିତି କରୁଛନ୍ତି ତମ ମା।
ହଲ ହଲ କାହିଁ ହଉଛ ବା?
ଆଉ
ମତେ ରାଗ ଲାଗିବାକୁ ତମେ ହଲ ହଲ ହଲ
ଆଚ୍ଛା ମହାପ୍ରଭୁ, ତମ ମା କଣ କରିଛନ୍ତି ଜାଣିଛ?
ଯାଉନା ଆଜ୍ଞା, ଶୋଇବ, ସକାଳ ଦୋକାନ ବଜାର ଖୋଲୁଛ।
ସେଠି ଇନ୍ଦ୍ର ଅଟନ୍ତି ଯେ ଦେଢ଼ଶୁର ଏବେ ଜାଣ, ଦେଢ଼ଶୁର ଏବେ ଜାଣ, ମହାଭାରତରେ ପୁଣି ହୋଇଛି ବର୍ଣ୍ଣନ। ଆଜ୍ଞା ଇନ୍ଦ୍ର ହଉଛନ୍ତି କୁନ୍ତିଙ୍କର ଦେଢ଼ଶୁର। କେମିତି? ପବନ ଇନ୍ଦ୍ର ଦି ଭାଇ, ପବନ ସାନ ହେଲା, ଇନ୍ଦ୍ର ବଡ଼ ହେଲା। ଆଜ୍ଞା ପବନ ଔରସରୁ ଭୀମ ଜନ୍ମ ହେଇଛନ୍ତି, ଭୀମ ଆଙ୍କର ବଡ଼ ଭାଇଟା। କୁନ୍ତି କଣ କଲେ? ପ୍ରଥମରେ ପବନକୁ ସ୍ମରଣା କଲେ, ଜନ୍ମ ହେଲେ ଭୀମନନ୍ଦନ। ତାପରେ ଦେଢ଼ଶୁରକୁ ଡାକିଲେ ଆଙ୍କ ମା କୁନ୍ତି, ଜନ୍ମ ହେଲେ ଆଙ୍କେ। ଆହୁରି ଭାକୁଡ଼ା ପିଲା ବଡ଼ ବଡ଼ କଥା କହୁଛି।
ଦୂତ
ତମକୁ ନାଇଁ ଆଜ୍ଞା, ତମକୁ ଭୁଲରେ ମୁଁ ଗାଳି କରିବିନି। ଆଚ୍ଛା ଭାକୁଡ଼ା ପିଲା କାହାକୁ କହନ୍ତି ଜାଣିଛ? ଜାଣିବାକୁ ପଡ଼ିବ, ଆପଣଙ୍କୁ ନାଇଁ ଆଜ୍ଞା।
ଦୂତ କୁହ, ସଭା ମଧ୍ୟରେ କହିଲ ଭାକୁଡ଼ା ପିଲା କାହାକୁ ହଉଛି?
ହଁ, ଭାକୁଡ଼ା ପିଲା କାହାକୁ କହନ୍ତି? ହଁ, ଆପଣ ବସନ୍ତୁ, ମୁଁ କହୁଛି।
ହଉ
ଭାକୁଡ଼ା ପିଲା କିଏ? ନିଜର ସ୍ୱାମୀ ଥାଉ ଥାଉ ଯିଏ ପରପୁରୁଷ ବରଣ କରି ସନ୍ତାନ ଜନ୍ମ କରି, ତାର ବାପାଟା ହେଲା ଭାକୁଡ଼ା, ଯୋଉ ପିଲାଟା ଜନ୍ମ ହୋଇଥିବ ସେଇଟା ଭାକୁଡ଼ା ପିଲା। ଶୁଣନ୍ତୁ ଆଜ୍ଞା, ମୁଁ ସେ କଥା କହୁଛି, ଆପଣଙ୍କୁ ନାଇଁ ଆଜ୍ଞା, ମୁଁ ସେ ଲୋକଙ୍କୁ କହୁଛି ନା, ମୁଁ ତ ଆଜ୍ଞାକୁ କହିନି। ଆଉ ସେ କଣ ଭାକୁଡ଼ା ପିଲା କି? ମା ଯଦି 2 ନମ୍ବର ଧନ୍ଦା କରିକିରି ପିଲାଟାକୁ ଜନ୍ମ କରିବ, ବାପାଟା ହବ ଭାକୁଡ଼ା, ପିଲାଟା ହବ ଭାକୁଡ଼ା
ଦୂତ,
ପିଲା।
ଦୂତ,
ହଁ
ଭାକୁଡ଼ା ପିଲା ଗଲା, ରାଣ୍ଡି ପିଲା କୋଉଟା?
ଗଲା। ରାଣ୍ଡି ପିଲା କାହାକୁ କହନ୍ତି? ରାଣ୍ଡି ରାଣ୍ଡ, ରାଣ୍ଡ ବୋଇଲେ ସ୍ୱାମୀ ମରିଗଲେ ରାଣ୍ଡ, ସମସ୍ତେ ଆମେ ଜାଣିଛୁ। ଯାର ସ୍ୱାମୀ ମରିଯିବ ସେ ରାଣ୍ଡ। ରାଣ୍ଡି କିଏ ନା ଯିଏ ରାଣ୍ଡି କାମ କରେ। ରାଣ୍ଡି କାମ କିଏ କରୁଛି?
ଦୂତ
ଆପଣଙ୍କୁ ନାହିଁ ହେ, ରାଗୁଛ କି କଣ, ମାଇଣ୍ଡ କରୁଛ କି?
ନାଇଁ, ଭଲ ବୁଝୁଛ ତମେ, ଆଉ ଏଇଆ ଭଲ ବୁଝୁଛ।
ହେଲେ ମହାପ୍ରଭୁ,
ସେଇଟା ବି ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଫୁଲବାଣୀ ମୋର କାମ ଅଛି, ମୁଁ ଯାଇପାରିବିନି। ବୋଲେ ନାଇଁ, ତୁ ନ ଗଲେ ହ କିଆ, ଏ ଗାଡ଼ିଟା ମୁଁ ଆଉ କାହାକୁ କରିବି?
ତେଣୁକରି ରାଣ୍ଡି ପିଲା ଆଜ୍ଞା ଯିଏ, ବସ ଆପଣ ବସନ୍ତୁ, ସ୍ୱାମୀ ଥାଉ ଥାଉ ନିଜର ପରପୁରୁଷ ସହିତ ସମ୍ପର୍କ ରଖି ଯିଏ ସନ୍ତାନ ଜନ୍ମ କରେ ସିଏ ହେଲା ରାଣ୍ଡି। ଆଉ ଯୋଉ ପିଲାଟା ଜନ୍ମ ହବ ସେଟା ହେଲା ରାଣ୍ଡି ପିଲା। ଆଜ୍ଞା ନାଇଁ ଆଜ୍ଞା, ସେମିତି କଣ ଜନ୍ମ ହେଇଛନ୍ତି କି? ଆଜ୍ଞା ନାଇଁ। ହେଲେ ମହାପ୍ରଭୁ, ଆପଣଙ୍କର ଏହିପରି 10 ଗୋଟି ନାମ ଧରି ରାତ୍ର ଅର୍ଦ୍ଧ ସମୟରେ କିଏ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇକରି ବୁଝିବି।
ବୁଝିବ କେଣ? ଆଉ ଟିକେ କୁହ, ଲୋକ ହସନ୍ତି, ତମେ କୁହ।
ଦେଖ, କୁହ ବୋଇଲେ କହିବି, ତମେ କହ ବୋଇଲେ ପାଟିରୁ ବାହାରିବ।
ନାଇଁ, ଆଉ କହିବା ଦରକାର ନାହିଁ, ପୁରାଣ ଆଡ଼େ ଯାଅ।
ହଁ, ହଇଗୋ ମାଏ,
ହଁ
ଏ ମା, ଏ ଝିଅ, ଏ ମା, ଏତେ ସୁନ୍ଦର ନାରୀ ଦି ଜଣ ତମେ ଆମ ଗାଁରେ ବୁଲୁଛ କିଲୋ ଫୁଲବାଣୀରେ।
ହଁ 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 ହଁ।
ଏ ମା, ଆମର ଗୋଟେ ପଞ୍ଚାନନ ଆଜ୍ଞାଙ୍କର ଗୀତରେ ଥିଲା ଜାଣିଛୁ, ଫୁଲବାଣୀ ବେଣୀ ତୋର ଛଟକି ଦିଶେ ମୋ କଟକ ମଣ୍ଡ ନାୟକୀ, ଆହା ଛଟକି ଆସେ ମୋ
କଣ? ଆଚ୍ଛା।
କଟକ ମଣ୍ଡନୀୟତା।
କଟକ ମଣ୍ଡ ନା। ଏ ମା, ଫୁଲବାଣୀରେ ବେଣୀ ସୁନ୍ଦର।
ହଁ।
ଫୁଲବାଣୀ ଜିଲ୍ଲାକୁ ନେଇ ପଞ୍ଚାନନ ଆଜ୍ଞା ରଚନା କରିଥିଲେ ଫୁଲବାଣୀରେ ବେଣୀ ସୁନ୍ଦର।
ଆଚ୍ଛା। ସୁନ୍ଦର।
ହେଲେ ଝିଅଲ, ତମେ ଯେମିତି ହେଇଛ, ତମେ ଯେମିତି ହେଇଛ, ତମକୁ ଦେଖିଲେ ମତେ କଣ ଲାଗୁଛି ଜାଣିଛ?
ହଁ। କଣ ହେଇଛ? ହଁ। ଝାଡ଼ା ଲାଗୁଛି।
ଝାଡ଼ା ନାଇଁ ଲୋ, ଖରା ଭାବିବନି ବୋଲେ କହିବି, ଖରା ଭାବିବନି ନା, ଡାଉଟ ଲାଗୁଛି ଲୋ।
ଆଉ କଣ? ନାଇଁ।
ଡାଉଟ ଲାଗୁଛି।
ହେଲେ ତମେ କାହାକୁ ଡାଉଟ କରୁଛ?
କାହାକୁ?
ହଁ।
ଦି ଜଣ ଯାକୁ।
କାହିଁକି?
କାହିଁକି ଡାଉଟ କରୁଛ ଜାଣିଛ?
କାହିଁକି?
ଖରାପ ଭାବିବନି ନା?
ନା।
ଏ ମା, ଏ ତମେ ଯେମିତି ରୂପରେ ଆଇଛ,
ହଁ। ହଁ।
ତମର ରୂପଟାକୁ ଦେଖିକିରି ମତେ ଡାଉଟ ଲାଗୁଛି।
କଣ ପାଇଁ?
ତମେ କେଡ଼େ ସୁନ୍ଦର ଶାଢ଼ୀ ଫାଢ଼ୀ ପିନ୍ଧିଛ, ଲିପଷ୍ଟିକ ଆଇବ୍ରୋ ଲଗେଇଛ, କଳା ଫଳା କାଟିକିରି ସେମାନେ ଷ୍ଟାଇଲ ଉପରେ ବାହାରିଛ, ଆଉ ତମକୁ ଦେଖିଲେ ଡାଉଟ ଲାଗିବନି?
ନା।
ଏ ମା, ଏ ଝିଅ, ଶାସ୍ତ୍ର କଣ କହିଲା ଜାଣିଛୁ?
ହଁ। ହଁ। କଣ କହିଲା?
ଏମିତି ରୂପ ରଙ୍ଗ ବୋଳି ହେବା ପୂର୍ବରୁ ଶାସ୍ତ୍ରକୁ ଟିକେ ଦେଖିବାକୁ ହବ।
ଆଚ୍ଛା।
ଶାସ୍ତ୍ର କଣ କହିଲା?
କଣ କହିଲା?
ନିଜ ଦେହକୁ କିଏ ସଜାଏ?
ଝିଅ ପିଲାମାନେ।
ନାଇଁ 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 ନାଇଁ।